ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 114ରୁ 121 ପଦାବଳୀ।
ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି, କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି, କିବା ତ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହାର ଶୂନ୍ୟ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ କେବେ ହେ ନ ଘଟେ ମୁଁ ମଣେ। ହରିଚରିତ ସୁଧା ବାଣୀ ଶୁଣି ସଂସାର ତର ପ୍ରାଣୀ, କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ।
ଏ ପଦାବଳୀ ଭିତରେ ଯେଉଁ କଥାଟି ସ୍ଥାନିତ ହୋଇଛି, ଯେଉଁ ପ୍ରସଙ୍ଗଟି ଆଲୋଚିତ ହୋଇଛି, ସେ ସମ୍ପର୍କରେ ଆପଣମାନେ ଅବଗତ। ଅର୍ଜୁନଙ୍କର ତେଜହୀନତାର କାରଣ ଆଜି ଜିଜ୍ଞାସା କରୁଛନ୍ତି ଯୁଧିଷ୍ଠିର ମହାରାଜ, ଯାହା ଜଗତ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ତ କ'ଣ କହୁଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଏ ପ୍ରସଙ୍ଗରେ? ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି, କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି। ଦର୍ଶକ ବନ୍ଧୁ, ତ ବ୍ୟକ୍ତି କିଭଳି ତେଜହୀନ ହୁଏ ତାର ଗୋଟିଏ ଗୋଟିଏ କାରଣ ଏଠି ଆଲୋଚିତ ହୋଇଛନ୍ତି। ପ୍ରଥମେ ବାଳକ ବୃଦ୍ଧ ଏମାନଙ୍କୁ ଭୋଜନ ଦେଇ ତାପରେ ଭୋଜନ କରିବା ଉଚିତ। ଅତିଥି ଏବଂ ଭୃତ୍ୟ କହିଲେ ଚାକର ବାକର, ସେମାନଙ୍କୁ ଖାଇବାକୁ ପ୍ରଥମେ ଦିଆଯିବା ଉଚିତ। ଆଉ ଯେଉଁ କନ୍ୟାମାନେ ପରିବାରରେ ଥିବେ ସେମାନଙ୍କୁ ଭୋଜନ ଦାନ କରିସାରିବା ପରେ ଗୃହକର୍ତ୍ତା ଭୋଜନ କରିବା ଉଚିତ। ଆପଣମାନେ ଜାଣିଥିବେ ଯେ ପ୍ରଥମେ ଯେଉଁ ଆମର ବୁଢ଼ା ବୁଢ଼ାମାନେ ଅଛନ୍ତି ପରିବାରରେ, ସେମାନେ କହିବେ, ଆରେ ପିଲାମାନେ ଖାଇଲେଣି ନା? ହଁ। ଚାକର ବାକର ସବୁ ଖାଇଲାଣି ନା? ହଁ। ଭାଗବତ ପଢ଼ା ତ ସରିଲା, ଗୋରୁ ଗାଈଙ୍କର କଥା ବୁଝିଛ ନା ନାହିଁ? ନା ହଁ ବାପା, ସବୁ ହେଇସାରିଛି। ନା ତାହେଲେ ବାଢ଼, ଆମେ ଖାଇବା। ଏହା ହେଉଛି ଭାଗବତ ଧର୍ମ ଅନୁସାରେ ଗୃହସ୍ଥର କର୍ତ୍ତବ୍ୟ। ସେଇ କଥା କହୁଛନ୍ତି, କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଯେମନ୍ତ ଦିଶିଲୁ। ହେ ଅର୍ଜୁନ, ତୁ ମୋତେ କହ ଯେ କ'ଣ ତୁ ନିନ୍ଦିତ କର୍ମ କଲୁ କି? ନିନ୍ଦିତ କର୍ମ ଯଦି କୌଣସି ବ୍ୟକ୍ତି କରେ ତେବେ ସେ ତେଜହୀନ ହୋଇଯାଏ, ଏହା ଭାଗବତ ପ୍ରମାଣ ଦିଅନ୍ତି। ପୁଣି କହୁଛନ୍ତି, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତୋର ଜୀବନ ଠାକୁର ଯିଏ ଗୋବିନ୍ଦ ଭଗବାନ କୃଷ୍ଣ, ସେ କ'ଣ ଅନ୍ତର ହେଇଗଲେ? କଳିଯୁଗ ତ ପ୍ରବେଶ କରିସାରିଛି, ନାରଦ ମୋତେ କହିଥିଲେ, ସେ କ'ଣ ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ କି? ଏ କଥା ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ ଅର୍ଜୁନଙ୍କୁ। ତାହା ବିହୀନେ ଶୂନ୍ୟ ତୁଇ ଏମନ୍ତ ପ୍ରାୟ ମୁଁ ମଣଇ। ତୋ ଜୀବନ ଠାକୁର ହେଉଛନ୍ତି କୃଷ୍ଣ। କୃଷ୍ଣ ଯଦି ସ୍ୱଧାମକୁ ବାହୁଡ଼ି ଗଲେ ତେବେ ତାଙ୍କ ବ୍ୟତୀତ ତୁ ଶୂନ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଗୋଟିଏ ରୋଚକ ପ୍ରସଙ୍ଗ ଆସେ ଯେ ଭଗବତ ଭକ୍ତି ହେଉଛି ଅଙ୍କ। ସେ ଅଙ୍କର ଡାହାଣ ପଟେ ଗୋଟିଏ ଗୋଟିଏ ଶୂନ ଦେବାର ଅର୍ଥ ଆପଣମାନେ ବିଭିନ୍ନ ସାଧନା କରି ଭଗବାନଙ୍କ ପ୍ରାପ୍ତି ନିମିତ୍ତ କିଛି ଗୋଟିଏ କାର୍ଯ୍ୟ କରୁଛନ୍ତି ବୋଲି ବୁଝାଯାଏ। ତ ଯଦି ଭଗବତ ଭକ୍ତି ନାହିଁ, ଭଗବତ ଶ୍ରଦ୍ଧା ନାହିଁ, ଭଗବତ ସମର୍ପଣ ନାହିଁ, ତେବେ ଆପଣଙ୍କ ହାତରେ ଅଙ୍କ ବୋଲି କିଛି ନାହିଁ। ଆପଣ ଯେତେ ସାଧନ ରୂପକ ଶୂନ ଦିଅନ୍ତୁ, ସେ ଶୂନର ମୂଲ୍ୟ ହେଉଛି ଶୂନ। ତ ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ଗୋଟିଏ କଥା କହିଲେ, ସେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ପ୍ରତି ବିଶ୍ୱାସ, ତାଙ୍କ ପ୍ରତି ପ୍ରେମ, ତାଙ୍କ ପ୍ରତି ଯେଉଁ ସମର୍ପଣ, ଇଏ ହେଉଛି ଗୋଟିଏ ଗୋଟିଏ ଅଙ୍କ। ରାମ ନାମ ଯେ କବଙ୍କ ହେ ସବ ସାଧନ ହେ ସୋନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ତ ରାମଙ୍କର ସାଧନ, କୃଷ୍ଣଙ୍କର ସାଧନ, ଇଏ ଗୋଟିଏ ଗୋଟିଏ ଅଙ୍କ। ପ୍ରଥମେ ବ୍ୟକ୍ତି ହୃଦୟରେ ସେଇ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ବିଶ୍ୱାସ, ଶ୍ରଦ୍ଧା ୟାକୁ ରଖିବା ଦରକାର ଏବଂ ଭଗବାନଙ୍କ ପ୍ରାପ୍ତି ନିମିତ୍ତ ଗୋଟିଏ ଗୋଟିଏ ସାଧନକୁ ଯଦି ମିଶେଇବ, ତାହେଲେ ଅଙ୍କଟି 10 10 10 10 ହେଇ ବଢ଼ି ଚାଲିଥିବ। କିନ୍ତୁ ଯଦି ଭଗବାନଙ୍କ ପ୍ରତି ସମ୍ପ୍ରୀତି ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଶୂନର ମୂଲ୍ୟ କିଛି ନଥାଏ। ଏ କଥା କହୁଛନ୍ତି ଯୁଧିଷ୍ଠିର ମହାରାଜ ଯେ ତୋର ଜୀବନ ଠାକୁର କ'ଣ ତତେ ପର କରିଦେଲେ କି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଭଗବାନ ସ୍ୱଧାମକୁ ବାହୁଡ଼ି ଗଲେ, ଅର୍ଜୁନଙ୍କୁ ଦେଇଥିବା ଯେଉଁ କଳା, ସେ କଳାକୁ ସେ ଅପହରଣ କରିନେଲେ। ତ ଏଇଠି ଗୋଟିଏ କଥା ଭାଗବତ ଆମକୁ ସୂଚେଇ ଦିଅନ୍ତି, ତୁ ଆଉ ଯାହା କରୁଛୁ ବା ନ କରୁଛୁ ସେ କଥା ପରେ ବିଚାର କରିବା। ଜୀବନ ଯାତ୍ରା କ୍ଷେତ୍ରରେ ପ୍ରଥମେ ଭଗବତ ବିଶ୍ୱାସକୁ ତୁ ଧରି ରଖ। ଭଗବତ ପ୍ରାପ୍ତି ନିମିତ୍ତ ଗୋଟିଏ ଗୋଟିଏ ସାଧନକୁ ଜୀବନ କ୍ଷେତ୍ରରେ ତୁ ଆପଣେଇ ନେ, ତେବେ ତୋର ଜୀବନ ଧନ୍ୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭଗବାନଙ୍କୁ ଶ୍ରଦ୍ଧା କରିବା, ପ୍ରେମ କରିବା, ବିଶ୍ୱାସ କରିବା, ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଏହି ଅଙ୍କକୁ ଧାରଣ କରିବା ଆଉ ଗୋଟିଏ ଗୋଟିଏ ସାଧନ ସହିତ ସେ ଅଙ୍କକୁ ଯୁକ୍ତ କରି ଆମେ ଭଗବାନଙ୍କ ସମ୍ପ୍ରୀତିର ଗୋଟିଏ ଗୋଟିଏ ବ୍ୟକ୍ତିତ୍ୱ ଭାବେ ନିଜକୁ ଗଢ଼ି ତୋଳିବା। ଜୟ ଜଗନ୍ନାଥ। ଜଗନ୍ନାଥ ଦାସ ଏଇ କଥାଟିକୁ କହି ଶ୍ରୀଳ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦର ଚତୁର୍ଦ୍ଦଶ ଅଧ୍ୟାୟରେ ସମାପ୍ତିଟିଏ ଟାଣିଛନ୍ତି। ପୁଣି ଆମେମାନେ ଅନ୍ୟାନ୍ୟ ରୋଚକ କଥା ସହିତ ଆପଣମାନଙ୍କ ଆଗରେ ଉପସ୍ଥିତ ହେବୁ ପଞ୍ଚଦଶ ଅଧ୍ୟାୟରେ। ଆଜି ପାଇଁ ଜୟ ଜଗନ୍ନାଥ।